ଅପରେସନ ସିନ୍ଦୂରକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 26, 27 ଓ 28 ଅଭ୍ୟାସ କରିଥିଲା ଭାରତ। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡି କୁହ୍ନାଙ୍କ ଏ ନେଇକି ସୂଚନା। ସୀମାରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରିଥିଲା ସେନା। ଏପ୍ରିଲ 26 ତାରିଖ ଭୋରରେ ଉଡ଼ାଇଥିଲା ଡ୍ରୋନ୍। ଯୁଦ୍ଧାଭ୍ୟାସ କରିଥିଲା ଭାରତୀୟ ସ୍ଥଳ ସେନା। ଭାରତର ଆକ୍ରମଣରେ ଚୁରମାର ହୋଇଯାଇଛି ପାକିସ୍ତାନ ବାୟୁସେନାର ଭିତ୍ତିଭୂମି। ପାକିସ୍ତାନର ଡ୍ରୋନ୍ ଆକ୍ରମଣ କିପରି ଜବାବ ଦିଆଯିବ ସେ ନେଇ ଅଭ୍ୟାସ କରାଯାଇଥିଲା। ସାମିଲ ହୋଇଥିଲେ ଗ୍ରାଉଣ୍ଡ ଫୋର୍ସ, ଆର୍ଟିଲାରୀ ଟିମ୍। ଏବଂ ଯେମିତି ଭାବରେ ପୂର୍ବରୁ ଅଭ୍ୟାସ କରାଯାଇଥିଲା କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, କେମିତି ଶତ୍ରୁପକ୍ଷକୁ ଦମନ କରାଯାଇପାରିବ, ସେ ନେଇକି ବାୟୁସେନା ପୂର୍ବରୁ ପ୍ରସ୍ତୁତି କରିଥିଲା, ଅଭ୍ୟାସ କରିଥିଲା। ବିଶେଷ ଭାବରେ ସେ ଅଭ୍ୟାସ କରାଯାଇଥିଲା 26, 27, 28ରେ। ଅପରେସନ ସିନ୍ଦୂରକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି ଏବଂ ଯେମିତି ଭାବରେ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଡ୍ରୋନ୍ରେ ଆକ୍ରମଣ କରୁଥିଲା, ମିସାଇଲ ଫାୟାର କରୁଥିଲା, ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ, ପାକିସ୍ତାନ ବାୟୁସେନାର ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଭାରତ ପୂର୍ବ ପ୍ରସ୍ତୁତି କରିଥିଲା, ପୂର୍ବ ଅଭ୍ୟାସ କରିଥିଲା। ଏବଂ ଯେତେବେଳେ ଅପରେସନ ସିନ୍ଦୂର କରାଯାଇଥିଲା ତା ପୂର୍ବରୁ ଅଭ୍ୟାସ କରାଯାଇଥିଲା କେମିତି ଟାର୍ଗେଟକୁ ହିଟ୍ କରିହେବ, କେମିତି ସେ ସ୍ଥାନକୁ ଧୂଳିସାତ କରିହେବ, ସେ ସବୁ ଉପରେ ନଜର ରହିଥିଲା ଭାରତୀୟ ବାୟୁସେନାର। 26, 27 ଏବଂ 28 ଏଇ 3 ଦିନ ବାୟୁସେନାର ଭିତ୍ତିଭୂମି, ପାକିସ୍ତାନର ବାୟୁସେନାର ଭିତ୍ତିଭୂମିକୁ ଚୁରମାର କରିବା ପାଇଁ ଯୁଦ୍ଧାଭ୍ୟାସ କରିଥିଲା ସ୍ଥଳସେନା, ଯୁଦ୍ଧାଭ୍ୟାସ କରିଥିଲା ବାୟୁସେନା ଏବଂ ଭାରତୀୟ ସେନା ତତ୍ପରତା ଦେଖାଇଥିଲେ, ଯେଉଁଥିରେ ଗ୍ରାଉଣ୍ଡ ଫୋର୍ସ ଏବଂ ଆର୍ଟିଲାରୀ ଟିମ୍ ସାମିଲ ହୋଇଥିଲେ। ଅପରେସନ ସିନ୍ଦୂରକୁ ନେଇ ବଡ଼ ଅପଡେଟ୍ ଆସିଛି ସାମ୍ନାକୁ।
6/27th, you carried out an exercise of a drone attack from Pakistan.
Yeah, it was not from the border, but it was internal, on the border.
Internal. Okay.
But we actually wanted to our gunners and our operators to actually hone their skill and see how do you detect. So we started off at 5:30 in the morning, if maybe 26 was the first day. Yeah. So we started at 5:30 in the morning, where we had multiple drones coming in to train our people. So that, because if you have a saturation raid, and how do you react, and how do you not switch on your radar till as late as possible? And how does this information go laterally to people? How does the Army Air Defense, once it gets this information, proliferate this information to the infantry man who's there or to the RT man who's there, so that everybody realizes there is a drone, and if he has a capability and the signals, and if he has a capability to engage that drone, how can
ସହଯୋଗୀ ବିକ୍ରମ କେଶରୀ ପରିଚୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅପରେସନ ସିନ୍ଦୂରକୁ ନେଇକି ଯେଉଁ ବଡ଼ ଅପଡେଟ୍ ଦେଇଛନ୍ତି ଅଧିକାରୀ ଯେ 3 ଦିନ କରାଯାଇଥିଲା ଏଥିପାଇଁ ଅଭ୍ୟାସ।
ଦେଖନ୍ତୁ, ଯୋଉ କଥା ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ପୂର୍ବରୁ ଯୋଉ ଅଭ୍ୟାସ ହେଇଥିଲା, ସେ ଅଭ୍ୟାସର ଫଳାଫଳ କଣ ହେଲା ଆମେ ସମସ୍ତେ ଜାଣିଛେ। ଏବଂ ଏଇ ଯୋଉ ଅପରେସନ ସିନ୍ଦୁରର ଯୋଉ ଅଭ୍ୟାସ ହେଲା, ଇଏ ପାକିସ୍ତାନକୁ ପ୍ରାୟ 5 ବର୍ଷ ପଛକୁ ଠେଲି ନେଲା। ଏବଂ ବିଶେଷ କରିକିରି ଆମେ ଯଦି କହିବା, ତାର ରାଡାର ଗୁଡିକୁ ନଷ୍ଟ କରିଦେଲା। ସେମାନେ ଜାଣିପାରିଲେନି ଯେ ବାସ୍ତବରେ କଣ ହଉଛି, କୋଉଠୁ ଆସୁଛି ଆଟାକ, କିଭଳି କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ତାଙ୍କର ଯୋଉ କାଉଣ୍ଟର ଷ୍ଟ୍ରାଟେଜି ରହିବା କଥା ବା ତାଙ୍କର ଯୋଉ ପ୍ରୋଆକ୍ଟିଭ ଆକ୍ଟିଭନେସ୍ ରହିବା କଥା, ତାକୁ ପୁରା ନମ୍ କରିଦେଲା, ପାରାଲାଇଜ କରିଦେଲା। ଏବଂ ଯାହା ସେ କହିଛନ୍ତି, ସବୁଠୁ ବଡ କଥା ହଉଛି, ଆମେ ଯେତେବେଳେ ପୁରା ବାହାବଲପୁର ଠାରୁ ଆରମ୍ଭ କରିକି ମୁରିଦକେ ପର୍ଯ୍ୟନ୍ତ 6 ଆଉ 7 ତାରିଖ ମଧ୍ୟରାତିରେ ଯେତେବେଳେ ଆମେ ଆଟାକ୍ କଲେ, ସେତେବେଳେ ପାକିସ୍ତାନର ମିସାଇଲ ଗୁଡିକ ଷ୍ଟ୍ରାଇକ୍ କରିଥିଲା ଆମ ପଟକୁ। କିନ୍ତୁ ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଥିଲା, ଇଏ ତାକୁ ସବୁ ନ୍ୟୁଟ୍ରାଲାଇଜ କରିଦେଲା, ଯାହା ଫଳରେ ପାକିସ୍ତାନର ଯୋଉମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ବାସ୍ତବରେ ଭାରତର ପ୍ରିପାରନେସ୍ କେମିତି ଥିଲା। ଏବଂ ଏଇ ପ୍ରିପାରନେସ୍ ଥିଲା ଆମର ଅଭ୍ୟାସ କାରଣରୁ। ଦ୍ୱିତୀୟ କଥା ହେଲା, ମେ 9 10 ଭିତରେ ଯୋଉ ଆଟାକ୍ ହେଲା, ସେଇଟା ଆଉ ଠାରୁ ଆହୁରି ବଡ ଥିଲା, କାରଣ ପାକିସ୍ତାନର ପୁରା ଚକଲାଲା ଠାରୁ ଆରମ୍ଭ କରିକି ସରଗୋଧା, ରହିମୟାର ଖାନ ଏବଂ କରାଚି, ଏସବୁ ଡିପ୍ ଇନସାଇଡ ଦ ପାକିସ୍ତାନ ବର୍ଡର ରହିଛି। ତେଣୁକରିକି ସେସବୁ ସ୍ଥାନରେ ଯେତେବେଳେ ଆମେ ଏୟାର ଆଟାକ୍ କଲେ, ତେଣୁକରିକି ନିହାତି ଭାବରେ ସେମାନେ ପୁରା ଇତସ୍ତତ ହେଇଗଲେ। ଏଥିରେ ଆମେ ଏକକାଳୀନ ଏୟାର ଲଞ୍ଚ କ୍ରୁଇଜ ମିସାଇଲ ବ୍ୟବହାର କଲେ, ଷ୍ଟାଣ୍ଡଅପ୍ ୱିପନ ବ୍ୟବହାର କଲେ, ଲଏଟରିଂ ମ୍ୟୁନିସନ୍ସ ବ୍ୟବହାର କଲେ, ହାରୋପ ଏବଂ ହାର୍ପି ଭଳିଆ ଯୋଉଟାକ ଜାଣିପାରିବନି, ଲୋ ଲାଇଂ ଇଏରେ ଅଛି, ସେଗୁଡାକ ମଧ୍ୟ ବ୍ୟବହାର କଲେ। ତେଣୁକରିକି ମୋଟାମୋଟି ଭାବରେ ପାକିସ୍ତାନର ଯୋଉ କି ୱିପନ ଥିଲା, ଯୋଉଟା ଚାଇନିଜ ସପ୍ଲାଇଡ HQ-9 missile ଥିଲା କି ତାଙ୍କର ରାଡାର ଷ୍ଟେସନ ଥିଲା ଲାହୋରରେ, ଏ ସବୁ ଗୁଡିକ ତାଙ୍କର କିଛି କାମ ଦେଲାନି, ଯାହାକୁ ନେଇକି ସେମାନେ ଇତସ୍ତତ ହେଇପଡିଲେ। ଆଉ ସବୁଠୁ ବଡ କଥା ହେଲା, ସେମାନେ ଇନ୍ ରେସ୍ପନ୍ସ ଯେତେବେଳେ ଉଡାଣ ଭରିବା ପାଇଁ ଚାହିଁଲେ ତାଙ୍କର ଜେଟ୍ ଗୁଡିକ, ତାଙ୍କର ଯୋଉ ରନୱେ ଗୁଡିକ ଖରାପ ହେଇସାରିଥିଲା, ଯୋଉଥିପାଇଁ ତାଙ୍କର ଜେଟ୍ ଗୁଡିକ ଉଡାଣ ଭରିବା ପାଇଁ ମାନେ ହଠାତ୍ ସେମାନେ ରିଆକ୍ସନ କରିପାରିଲେ ନାହିଁ। ତେଣୁକରିକି ମୋଟାମୋଟି ଭାବରେ ପାକିସ୍ତାନର ଯୋଉ ଆଟାକ୍, କାଉଣ୍ଟର ଆଟାକ୍ ଯାହା ଥିଲା, ତାକୁ ଆମେ L-70 ଏବଂ ZU-23 gun ମଧ୍ୟ ଆମକୁ ବହୁତ ପରିମାଣରେ ଏଥିରେ ହେଲ୍ପ କଲେ। ଅର୍ଥାତ୍ ଆମର ଏୟାରଫୋର୍ସ, ଆମର ଆର୍ମି ଏବଂ ୟା ଭିତରେ ଯୋଉ କୋଅର୍ଡିନେସନ, ଆମର ଗ୍ରାଉଣ୍ଡ ଫୋର୍ସ ଏବଂ ଏୟାରଫୋର୍ସ ଭିତରେ ଯୋଉ କୋଅର୍ଡିନେସନ, ଏଇ କୋଅର୍ଡିନେସନଟା ଆମକୁ ସବୁଠୁ ଭଲ ଫଳଦାୟୀ ହେଲା, ଯାହାକୁ ନେଇକରି ପାକିସ୍ତାନ ବର୍ତ୍ତମାନ ବି ସଦମାରେ ଅଛି ଏବଂ ପାକିସ୍ତାନର ଯୋଉ ଯାହା କିଛି କ୍ଷତି ହୋଇଛି ତାକୁ ସଜାଡ଼ିବାକୁ ମିନିମମ୍ 5 ବର୍ଷ ଲାଗିବ। ବିଶେଷ କରି ତାଙ୍କର ଯୋଉ ମୋରାଲ ଡାଉନ ହୋଇଛି, ସେ ମୋରାଲ ଡାଉନରୁ ସେମାନଙ୍କୁ ଉଠିବା ପାଇଁ ଆହୁରି ନିହାତି ସମୟ ଲାଗିପାରେ।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ତଥ୍ୟ ପାଇଁ। ଭୁବନେଶ୍ୱରରେ ପୁଣି ଆମ ବସ୍ ନେଲା ଜୀବନ। ଖଣ୍ଡଗିରି କୋଳଥିଆ ଛକରେ ଆମ ବସ୍ ଧକ୍କାରେ ତ୍ରିନାଥ ବାରିକ ନାମକ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ଭୀମଟାଙ୍ଗି ଅଞ୍ଚଳରେ ରୁହନ୍ତି ତ୍ରିନାଥ। ଡ୍ୟୁଟି ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ କୋଳଥିଆ ଛକରେ ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ଘଟଣାସ୍ଥଳରେ ତ୍ରିନାଥଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତଦେହକୁ ରାସ୍ତାରେ ରଖି ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନ କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତ୍ରିନାଥ ଏକ ଘରୋଇ ଗାଡ଼ି ଶୋରୁମ୍ରେ ସିକ୍ୟୁରିଟି ଭାବେ କାମ କରୁଥିଲେ ଏବଂ ଆମ ବସ୍ ଧକ୍କାରେ ତାଙ୍କର ଜୀବନ ଯାଇଛି।
ସିଏ ସିକ୍ୟୁରିଟି କାମ କରୁଥିଲେ, ସେ ଘରକୁ ଗଲାବେଳେ ବସ୍ ଦେଖନ୍ତୁ ବାଁ ପଟ ସାଇଡରେ ତାକୁ ଘୋଷାରିକି ଜୋଡ଼ିଆ ପାଖରୁ 100 ମିଟର ପର୍ଯ୍ୟନ୍ତ ଘୋଷାରିକି ଆଣିଛି। ଏଠି ଅଧା ବଡି ଛାଡିକି ପୁଣି 200 ମିଟର ଥାନା ପର୍ଯ୍ୟନ୍ତ ଆଉ ଅଧା ବଡି ନେଇକି ଯାଇଛି। ତା ପରିବାରକୁ ଯଦି ସେ 20 ବର୍ଷ ରୋଜଗାର କରିଥାନ୍ତା, ମିନିମମ୍ 15,000 ହିସାବରେ ତାର 36 ଲକ୍ଷ ଟଙ୍କା ତା ପରିବାରକୁ ସେ ରୋଜଗାର କରିଦେଇଥାନ୍ତା। ତା ପିଲା ଛୁଆକୁ ସରକାର ଦଉ 36 ଲକ୍ଷ ଟଙ୍କା।
ଦାବି ହେଇଛି ଭାଇ, ଦାବି କରୁଛୁ ଇନ୍ସୁରାନ୍ସ ପଇସା ଆଉ ତାର ଇନକ୍ଲୁଡିଂ ପଇସା, ଆଉ ଯୋଉ ଡ୍ରାଇଭର ଯୋଉ ଗାଡି ବାଡେଇଛି ତାର ଆରେଷ୍ଟ ୱାରେଣ୍ଟ, ଆଉ ତାକୁ ଯୋଉ ୟାଙ୍କର ପ୍ରାଇଭେଟ ସଂସ୍ଥା ଯିଏ ୟାଙ୍କର ଚଲଉଛି, ଏ ତ ଗଭର୍ଣ୍ଣମେଣ୍ଟ ନାହିଁ, ତାକୁ ପ୍ରାଇଭେଟ ସଂସ୍ଥା ୟାଙ୍କୁ ନଉଛି। ତ ପ୍ରାଇଭେଟ ସଂସ୍ଥାରେ ୟାଙ୍କୁ କୋଉ ଥ୍ରୋରୁ ଡ୍ରାଇଭର ରହିଲା, ଜଏନ୍ କଲା, ତା ଭିତରେ ବି କହିଛନ୍ତି ଆମକୁ କମ୍ପନସେସନ ଦେବେ। ଆଉ ଏବେଠୁ ନେଇକି ସଂସ୍କାର ହେଲା ପର୍ଯ୍ୟନ୍ତ ସବୁ ସେ ବହନ କରିବେ ବୋଲି କହିଛନ୍ତି। ଆମେ ସବୁ ରେସ୍ପନ୍ସିବିଲିଟି ନେବୁ ସେଥିରୁ ଦେଇଛନ୍ତି। ଆମେ ମାନିଲୁ, ଯେହେତୁ ଆମେ ଆଇନକୁ ଗ୍ରହଣୀୟ କରିକି ଆମେ ମାନିଲୁ ସେ କଥା।
ଆମେ ଏଟାକୁ କେହି ବି ଜଷ୍ଟିଫାଇ କରିପାରିବୁ ନାହିଁ। और ଆମେ ଯୋଉ ଡ୍ରାଇଭର ଅଛି ସେ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଯାଇଛନ୍ତି। ତାଙ୍କ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆମେ ତାକୁ ଫରୱାର୍ଡ କରିବୁ, ଆରେଷ୍ଟ କରିବୁ, ଫରୱାର୍ଡ କରିବୁ। ତାଙ୍କ ଉପରେ କଲପେବଲ ହୋମିସାଇଡ ସେକ୍ସନ ଲଗାଯିବ और ତାକୁ ଫରୱାର୍ଡ କରାଯିବ। ଏଟା ଆମେ ଦେଖନ୍ତୁ, ଯାହାହେଲେ ବି ରୋଡ ଉପରେ ପବ୍ଲିକ ସାଙ୍ଗରେ, କ୍ରାଉଡ ସାଙ୍ଗରେ ଡିସ୍କସନ ସେ ବିଷୟରେ ହେଇପାରିବ ନାହିଁ। ଲୋକଙ୍କର ଯାହା ବି ଦାବି ଅଛି, ଫ୍ୟାମିଲିରେ ଦାବି ଅଛି କି କମ୍ପନସେସନ ଦାବି ଅଛି, ସେ ସବୁ ଆମେ ଆପ୍ରୋପ୍ରିଏଟ ଫୋରମରେ, ଆପ୍ରୋପ୍ରିଏଟ ଅଥରିଟି ସାମ୍ନାରେ ରଖିବୁ और ये ଡିମାଣ୍ଡଟା ତାଙ୍କ ପାଖରେ ପହଞ୍ଚାଇବୁ। ଆଚ୍ଛା, ନିହାତି ଏଟା ଆମେ ଯୋଉ ଡ୍ରାଇଭର ଅଛି ସେ ତ ଦାୟୀ ଅଛନ୍ତି, ତାକୁ ଆମେ ଆପ୍ରିହେଣ୍ଡ କରିଛୁ, ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ ବି କରାଯିବ। ଆମେ କଲପେବଲ ହୋମିସାଇଡ ସେଥିରେ ଲଗାଇବୁ और ଯଦି ଲୋକଙ୍କର କିଛି ଦାବି ଅଛି ସେଟାକୁ ବି ଆମେ ଆଖି ଆଗରେ ନଜର ରଖୁଛୁ और ଆପ୍ରୋପ୍ରିଏଟ ଫୋରମରେ ସେଟାକୁ ଡିସ୍କସ୍।
ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରିଲାଏନ୍ସ ଜିଓର ଡିରେକ୍ଟର ଆକାଶ ମୁକେଶ ଅମ୍ବାନୀ ଏବଂ ବୁଧବାର ରାତି 12ଟାରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ Z+ ସୁରକ୍ଷା ବଳୟରେ ଶ୍ରୀମନ୍ଦିରକୁ ତାଙ୍କୁ ଦର୍ଶନ ପାଇଁ ନିଆଯାଇଥିଲା। ଶ୍ରୀମନ୍ଦିର ଭିତରେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସନ୍ଧ୍ୟା ଆଳତୀ ଏବଂ ବଡ଼ସିଂହାର ବେଶ ଦର୍ଶନ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ ଆଇପିଏଲ୍ ପ୍ଲେ ଅଫ୍ରେ ବେଷ୍ଟ 4 ଟିମ୍ରେ ରହିଥିବାରୁ ସଫଳତା।